ଭିନ୍ନକ୍ଷମ ମାନେ କଣ ମଣିଷ ନୁହନ୍ତି କି? ସେମାନେ ବି ମଣିଷ। ସେମାନେ ତ ଏଠି ହଉନ କାମ ଦାମ କରିକି ତାଙ୍କର ଚଲେଇଛନ୍ତି ସଂସ୍ଥା ଭଲ। ତାଙ୍କୁ କାହିଁକି ଏମିତି? ସେମାନେ ବି ଜଣେ ମଣିଷ ନା, ତାଙ୍କର ବି ବଞ୍ଚିବାର ଅଧିକାର ଅଛି।
ଟେଷ୍ଟ କେମିତି ରହିଛି? ଘରେ ଆପଣ ଖାଉଛନ୍ତି, ଏଇ ହୋଟେଲ ଆସିକି ଖାଉଛନ୍ତି, ଆଉ ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ଖାଉଥିବେ, ତିନିଟାଙ୍କ ଭିତରେ ତା ତଫାତ କ'ଣ ଥାଏ?
ନାଇଁ, ଘରୋଇ ଟେଷ୍ଟ ଅଛି ଆଜ୍ଞା। ନାଇଁ, ଲଙ୍କା ଫଙ୍କା ବେଶୀ ନାହିଁ, ଘରୋଇ ଟେଷ୍ଟ ଅଛି, ଖାଦ୍ୟ ଠିକ୍ ଅଛି।
ତାର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଏଠି ପର୍ଟିକୁଲାରଲି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ହ୍ୟାଣ୍ଡିକ୍ୟାପ୍ଟ ତ ଆମେ କହିବାନି, ସେମାନେ ନିଜେ କରିକି ସବୁ ଦେଉଛନ୍ତି ଏବଂ ବହୁତ ଭଲ ଲାଗିଲା। ଆର ପରିଷ୍କାର ପରିଚ୍ଛନ୍ନ ଅଛି ଖାଇବାଟା ଏବଂ ବେଶୀ ତେଲ ମସଲା ନାହିଁ, ପୁରା ହୋମଲି ପ୍ରିପାରେସନ୍। ତେଣୁ ମୁଁ ପ୍ରାୟ ଯେଉଁଦିନ ଆମ ଘରେ କିଛି ନ ହେଇଥାଏ, ମୁଁ ଏଠି ଆସି ଖାଏ ଏବଂ ବହୁତ କମ୍ଫର୍ଟେବଲି, ବହୁତ ଭଲ ଲାଗେ ମୋତେ ଏଠି ଖାଇବା ପାଇଁ।
ମନରେ କାମ କରିବାର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସି ପହଞ୍ଚିଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବଡ଼ ବଡ଼ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟକୁ ଯାଉଥିବେ ଖାଇବା ପାଇଁ, ସେଇଠାରେ ଆପଣଙ୍କୁ ପରସି ଦେଉଥିବେ ସାଧାରଣ ମଣିଷ କିମ୍ବା ସୁସ୍ଥ ମଣିଷ। କିନ୍ତୁ ଆମେ ଏଇ କଥା କହୁଛୁ ଏଥିପାଇଁ, ଆମେ ଆଜି ଆସି ଯେଉଁ ଜାଗାରେ ପହଞ୍ଚିଛୁ, ସେଠି ଆପଣମାନେ ଦେଖିପାରୁଥିବେ ମୋ ପଛ ଭାଗରେ ଲେଖାଯାଇଛି ନିଆରା ହୋଟେଲ। ଯେମିତି ହୋଟେଲର ନାଁ ରହିଛି ନିଆରା, ସେମିତି ଭିତରେ ବି କିଛି ରହିଛି ନିଆରା ପ୍ରୟାସ। ଏଇ ହୋଟେଲକୁ ଯଦି ଆପଣମାନେ ଆସିବେ ଖାଇବା ପାଇଁକି, ତ ଏଇଠାରେ ଆପଣମାନଙ୍କୁ ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମମାନେ ପରସି ଦେବେ ଖାଇବା ପାଇଁକି। କିଛି ଜଣ ଏହାକୁ ନିଚ ଦୃଷ୍ଟିରେ ମଧ୍ୟ ଦେଖିପାରନ୍ତି, କିଛି ଜଣ ଆମେ ଦିବ୍ୟାଙ୍ଗକୁ କିମ୍ବା ଭିନ୍ନକ୍ଷମଙ୍କୁ ଦେଖିଲେ ଛିଛାକର ମଧ୍ୟ କରୁଛେ, ନିଚ ଦୃଷ୍ଟିରେ ମଧ୍ୟ ଦେଖୁଛେ। କିନ୍ତୁ ଏଇଠାରେ ସୁନ୍ଦର ପ୍ରୟାସ ନେଇଛନ୍ତି ଏଇ ଭିନ୍ନକ୍ଷମ ପିଲାମାନେ, ଯାହାକି ସେମାନେ ରୋଷେଇ କରୁଛନ୍ତି ଏବଂ ପୁରା ଘରୋଇ ଟେଷ୍ଟରେ ରୋଷେଇ କରିକି ଖାଇବାକୁ ପରସୁଛନ୍ତି। କେବଳ ଲଞ୍ଚ ଆଉ ଡିନର କଥା ଆମେ କହିବାନି, ବେକରୀ ମଧ୍ୟ ରହିଛି, ଯେଉଁଠିକି ଆପଣମାନେ ପାଇପାରିବେ ବିଭିନ୍ନ ପ୍ରକାରର ବେକରୀ ଆଇଟମ୍। ତ ଆସନ୍ତୁ ଆମେ ଯିବା ଭିତରକୁ ଏବଂ ହୋଟେଲରେ କ'ଣ କ'ଣ ସବୁ ଆଇଟମ୍ ସେମାନେ ବନାଉଛନ୍ତି, ତା ସହିତ କେମିତି ଭାବରେ ଲୋକମାନଙ୍କୁ ପରସୁଛନ୍ତି ଖାଦ୍ୟ, ତା ସହିତ ଲୋକମାନେ ଯେତେବେଳେ ଖାଇକି ଫେରୁଛନ୍ତି କେତେ ଖୁସି ଏବଂ କେତେ ତାଙ୍କ ମନ ଭିତରେ ଭଲ ପାଇବା ରହିଛି। ପ୍ରକୃତରେ ସମାଜରେ ଦିବ୍ୟାଙ୍ଗ ଏବଂ ଭିନ୍ନକ୍ଷମମାନଙ୍କୁ ଆମେ ଅନେକ ପ୍ରକାର କଥା କହିଥାଉ ଏବଂ ଆମେମାନେ ମଧ୍ୟ ନିଜ ଦୃଷ୍ଟିରେ ଦେଖିଥାଉ। ଯଦି ଆମେମାନେ ନିଜେ କିଛି କରିପାରୁନେ, ତ ଆମେ ଅନ୍ୟକୁ କାହିଁକି କହିବା? ସମାଜରେ ଯେତେବେଳେ ଆମେ ଲୋକଙ୍କୁ ଆପଣମାନେ ଦେଖିଥିବେ, ରାସ୍ତାରେ ଚାଲିଗଲା ସମୟରେ ହାତ ଗୋଡ଼ ଥାଇକି ମଧ୍ୟ କିଛି ଲୋକ ଭିକ ମାଗୁଛନ୍ତି, କିଛି ଭିନ୍ନକ୍ଷମ ମଧ୍ୟ ଭିକ ମାଗୁଛନ୍ତି। କିନ୍ତୁ ଆମେ ଆସନ୍ତୁ ଏଇଭଳି ପିଲାମାନଙ୍କ ସାଙ୍ଗରେ କଥା ହେବା, ଯେଉଁମାନଙ୍କର କଥା କହିବାକୁ ସକ୍ଷମ ନାହିଁ କି କେଉଁମାନେ ଚାଲି ମଧ୍ୟ ପାରୁନାହାନ୍ତି, ସେଇମାନେ ଏଇଠି କେମିତି ରୋଷେଇ କରୁଛନ୍ତି ଏବଂ ତା ସହିତ ଆପଣମାନଙ୍କୁ ଖୁସିରେ ଖାଦ୍ୟ ପରସୁଛନ୍ତି। ଆସନ୍ତୁ ସେ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବେକରୀ କଥା ଯେମିତି ଆପଣଙ୍କୁ କହିଲି, ଏଠି ବିଭିନ୍ନ ପ୍ରକାର ବନ୍ ମଧ୍ୟ ରହିଛି। ତ ଆସନ୍ତୁ ସେ ଭାଇଙ୍କ ସାଙ୍ଗରେ କଥା ହେଇକି ଜାଣିବା କି କ'ଣ କ'ଣ ସବୁ ଆଭେଲେବଲ୍ ରହିଛି ଏ ବେକରୀରେ ଆଉ ତାର ପ୍ରାଇସ୍ କ'ଣ ରହିଛି। ଭାଇ, ଆପଣଙ୍କ ନାଁ?
ଗୁଡୁ।
ଏଇଠି କ'ଣ କ'ଣ, ଏଇ ଯେଉଁ ବେକରୀ ନିଆରା ହୋଟେଲରେ ଯେଉଁ ବେକରୀ ଅଛି, ଏଠି କ'ଣ କ'ଣ ସବୁ ରହିଛି ବେକରୀର ଆଇଟମ୍?
ବ୍ରେଡ଼, କ୍ରିମ୍ ବନ୍, କେକ୍ ଆଉ ଟସ୍, ବିସ୍କେଟ୍, କ୍ରିମ୍ ବନ୍, କେକ୍, ପାଉ ବନ୍।
ରେଟ୍ କେମିତି କ'ଣ ରହିଛି?
ରେଟ୍ 30, 40, କ୍ରିମ୍ ବନ୍ 10 ଟଙ୍କା।
ସବୁ ଭିନ୍ନକ୍ଷମମାନଙ୍କୁ ଆମେ ଦେଖିଛେ କି ସେମାନେ ଯାଇକି ରାସ୍ତାରେ ଭିକ ମାଗୁଛନ୍ତି କିମ୍ବା ଅନ୍ୟ କୌଣସି କାମ କରୁଛନ୍ତି। ଆପଣ କ'ଣ ପାଇଁ ଚାହିଁଲେ ଏଇ ହୋଟେଲରେ ଆସିକି ରହିବେ ଏବଂ ଏଇ ହୋଟେଲରେ କାମ କରିବେ? ଲୋକମାନେ ଯେତେବେଳେ ଆସୁଛନ୍ତି, ଆପଣ ତାଙ୍କୁ ଖାଇବା ପରସିକି ଦେଉଛନ୍ତି, କେତେ ଖୁସି ଲାଗୁଛି?
ଏନା ଭଲ ଲାଗୁଛି।
ଲୋକମାନେ ଯେତେବେଳେ ଆସିକି ଖାଇକି ଯାଉଛନ୍ତି, ସେତେବେଳେ କେତେ କ'ଣ କହୁଛନ୍ତି ଆପଣମାନଙ୍କୁ?
କହୁଛନ୍ତି ଭଲ କାମ କରୁଛ, ଭଲ ରୁହନ୍ତୁ।
କେତେ ଦିନ ହେଲାଣି ଏଇଠି ରହିଲଣି?
ମୁଁ ବହୁତ ଦିନ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ଭାଇ ଜଣକ କହୁଥିଲେ କି ବେକରୀରେ କେତେ ସୁନ୍ଦର ସୁନ୍ଦର ଆଇଟମ୍ ରହିଛି। ଆପଣମାନେ ଯେଉଁ ବି ବିସ୍କେଟ୍ ଖୋଜିବେ, ବନ୍ ଖୋଜିବେ, ମିଲେଟ୍ ବିସ୍କେଟ୍ ମଧ୍ୟ ଖୋଜିବେ, ଆପଣମାନେ ପାଇପାରିବେ ନିଆରା ହୋଟେଲ। ତ ଆସନ୍ତୁ ଆମେ ଭିତରକୁ ଯିବା। ଲଞ୍ଚରେ ସମସ୍ତେ ଆସିକି ଯେଉଁମାନେ ଖାଉଛନ୍ତି ଲୋକମାନେ, ତାଙ୍କୁ କିଭଳି ଭାବରେ ଏ ହୋଟେଲର ପିଲାମାନେ ପରସିକି ଦେଉଛନ୍ତି, ସେ ବିଷୟରେ ଆମେ କଥା ହେବା। ଦର୍ଶକ ବନ୍ଧୁ, ଏଇ ଭଉଣୀ ଜଣକୁ ଆପଣ ଦେଖୁଛନ୍ତି, ଏ ଭଉଣୀ ଜଣକ ଖାଦ୍ୟ ପରସି ଦେଉଛନ୍ତି ଲୋକମାନଙ୍କୁ। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗେ କଥା। ଆପଣଙ୍କ ନାଁ?
ମୋ ନାଁ ଚୁଙ୍କି।
ଏ ନିଆରା ହୋଟେଲରେ କେତେ ଦିନ ହେଲାଣି କାମ କଲେଣି?
କାଲି। କାଲି।
ଯେତେବେଳେ ଲୋକମାନେ ଆସୁଛନ୍ତି, ଆପଣ ତାଙ୍କୁ ଖାଦ୍ୟ ପରସି ଦେଉଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କ'ଣ କ'ଣ ସବୁ ଖାଇବା ଆପଣ ବନାଉଛନ୍ତି?
ଆଉ ଚା କରୁଛି, ଆଉ ଖାଇବାକୁ ଦଉଛି, ଚା କରୁଛି।
ଘରେ ସମସ୍ତେ କହୁଛନ୍ତି କି ଘରେ ଯେମିତି ଟେଷ୍ଟ ରହୁଛି, ଏଇ ହୋଟେଲ ଆସିଲା ପରେ ମଧ୍ୟ ଖାଇବାର ସେଇ ସ୍ୱାଦ ରହୁଛି। କେମିତି ବନଉଛନ୍ତି ଆପଣ?
ମୁଁ ଭଲ କରୁଛି।
ସମସ୍ତେ ମିଶିକି ସାଙ୍ଗମାନେ ବନଉଛନ୍ତି, ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ରହୁଛନ୍ତି, କେତେ ମଜାମସ୍ତି ହଉଛି?
ମଜା ମସ୍ତି ହେଉଛି।
ଆମେ ରାସ୍ତାରେ ଗଲାବେଳେ ଦେଖୁଛେ ଦିବ୍ୟାଙ୍ଗମାନେ ଭିକ ମାଗୁଛନ୍ତି, କିନ୍ତୁ ଆପଣ ନିଜେ କ'ଣ ପାଇଁ ଚାହିଁଲେ ନିଜେ ସ୍ୱାବଲମ୍ବୀ ହେବା ପାଇଁ, ନିଜେ ବି ମଧ୍ୟ ପଇସା ରୋଜଗାର କରିବେ?
ମୁଁ ବଡ଼ ହେଲେ ରୋଜଗାର କରିକି ପଇସା ପାଇବି।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଆସୁଛନ୍ତି ଲୋକମାନେ, ଖାଇବା ଆପଣ ବାଢ଼ିକି ଦଉଛନ୍ତି ସେମାନଙ୍କୁ, ସେମାନେ ଖାଇକି ଗଲା ପରେ ଆପଣଙ୍କୁ କେତେ ଧନ୍ୟବାଦ ଜଣାଉଛନ୍ତି?
ଭାରି।
ବଢ଼ିଆ କହୁଛନ୍ତି। ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭଉଣୀ ଜଣକ ଯେମିତି କହୁଥିଲେ କି ଯେତେବେଳେ ଲୋକମାନେ ଖାଇକି ଯାଉଛନ୍ତି ବହୁତ ବଢ଼ିଆ କହୁଛନ୍ତି ଏବଂ ସମସ୍ତେ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି। ତ ଆସନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଏ ଭଉଣୀ ଜଣକ ଚାଲିବାକୁ ଅସକ୍ଷମ। ତାଙ୍କର ଚାଲିବାକୁ ଅସକ୍ଷମ ହେଇକି ମଧ୍ୟ ସେ ସବୁବେଳେ ଚାହାନ୍ତି କେମିତି ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜେ ପଇସା ରୋଜଗାର କରିବେ। ତ ଆସନ୍ତୁ ଆମେ ସେ ଭଉଣୀଙ୍କ ସାଙ୍ଗରେ କଥା ହେବା। ଆପଣଙ୍କ ନାଁ ଭଉଣୀ?
ସୋନାଲି ହରିଚନ୍ଦନ।
ଆପଣ ଏଇ ନିଆରା ହୋଟେଲରେ କେତେ ଦିନ ହେଲାଣି କାମ କରୁଛନ୍ତି?
4 ବର୍ଷ ହେଲାଣି।
ନିଆରା ହୋଟେଲ ନିଆରା ପ୍ରୟାସ, କ'ଣ କହିବେ? ଆପଣମାନେ ଯେତେବେଳେ ସମସ୍ତେ ମିଶିକି କାମ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି ଏଇ ପିଲାମାନଙ୍କ ସହିତ ମିଶିକି, ଆଉ ମୋତେ ତ ବହୁତ ଭଲ ଭଲ ଲାଗୁଛି।
ସମାଜରେ ଅନେକ ଲୋକ ଅନେକ କଥା କୁହନ୍ତି, ଭିନ୍ନକ୍ଷମମାନଙ୍କୁ ଦେଖିଲେ ନୀଚ ଦୃଷ୍ଟିରେ ଦେଖନ୍ତି, ନାନା ପ୍ରକାର ଶୁଣିବା ସମୟରେ ଯେତେବେଳେ ସେମାନେ ଭିକ ମାଗିବା ପାଇଁ ଯାଆନ୍ତି କିଛି ଭିନ୍ନକ୍ଷମ, କିନ୍ତୁ ଆପଣମାନେ ଗୋଟେ ସୁନ୍ଦର ପ୍ରୟାସ ନେଇଛନ୍ତି, ଲୋକମାନଙ୍କ ଖାଇବା ରାନ୍ଧିକି ଦେଉଛନ୍ତି, ପରସିକି ଦେଉଛନ୍ତି। ଏତେ ସୁନ୍ଦର ପ୍ରୟାସ, ଲୋକମାନେ ଖାଇକି ଫେରିକି ଗଲାବେଳେ କ'ଣ କୁହନ୍ତି?
ଆକ୍ଚୁଆଲି ଏଇ ଯେଉଁ ପିଲାମାନେ କରନ୍ତି, ଲୋକମାନେ ବହୁତ ମାନେ ବହୁତ ପ୍ରଶଂସା ବି ହୁଅନ୍ତି। ଆଉ ସେମାନେ ଭାବିପାରନ୍ତିନି ଯେ ଏଇ ପିଲାମାନେ ବହୁତ କିଛି କରିପାରିବେ, କିନ୍ତୁ ସେମାନଙ୍କ ମତରେ, ସେମାନଙ୍କ ମାଇଣ୍ଡରେ ଥାଏ ଏମାନେ କିଛି କରିପାରିବେନି, ଏମାନେ ଖାଲି ଖାଇବେ, ପିଇବେ, ବସିବେ। କିନ୍ତୁ ଏମାନେ ଏତେ ଆମର ସବୁ ପିଲାମାନେ ଅଛନ୍ତି, ବାହାରେ ବି ସେମାନେ ଖେଳିକି ବହୁତ ପ୍ରାଇଜ୍ ବି ପାଇଛନ୍ତି, ବହୁତ ଆୱାର୍ଡ଼ ବି ପାଇଛନ୍ତି। ଆଉ ଏବେ ଅଲମ୍ପିକରେ ଆମର 2 ଜଣ ପୁରା ବେଷ୍ଟରେ ଯାଇଛନ୍ତି।
ଏଠି ସବୁ କ'ଣ କ'ଣ ରୋଷେଇ ହେଉଛି ଆଉ ତାର ପ୍ରାଇସ୍ କେମିତି କ'ଣ ରହିଛି?
ଆକ୍ଚୁଆଲି ମୁଁ ଯେତିକି ଜାଣିଛି ମୁଁ କହିଦେବି। ଆମର ଭେଜ୍ ଥାଳି ହେଉଛି 100 ଟଙ୍କା, ଆଉ ଚିକେନ୍ ମିଲ୍ ହେଉଛି 140 ଟଙ୍କା, ମାଛ ମିଲ୍ ହେଉଛି 120 ଟଙ୍କା, ଆଉ ମାଛ ତରକାରୀ ହେଉଛି 50 ଟଙ୍କା, ଆଉ ପନିର ତରକାରୀ ହେଉଛି 80 ଟଙ୍କା, ଆଉ ଚିକେନ୍ କରି ଅଣ୍ଡା ଆମଲେଟ୍ ହେଉଛି 30 ଟଙ୍କା, ଏଗ୍ ଭୁଜିଆ ହେଉଛି 40 ଟଙ୍କା। ଏମିତି ସବୁ ବିଭିନ୍ନ ପ୍ରକାର ରେଟ୍ ଅଛି।
ଯେତେବେଳେ ଆପଣଙ୍କୁ ସମାଜରେ ମଧ୍ୟ ବିଭିନ୍ନ କଥା ଶୁଣିବା ପାଇଁ ପଡ଼ିଥିବ, ଲୋକମାନେ ଅନେକ କଥା କହିଥିବେ, ସେ ସମୟରେ ଆପଣଙ୍କ ମନକୁ ମଧ୍ୟ ଟିକେ କଷ୍ଟ ଆସିଥିବ କି ମୁଁ କ'ଣ ପ୍ରକୃତରେ ଅସକ୍ଷମ, ମୁଁ କିଛି କରିପାରିବିନି, ଏମିତିକା କିଛି ମନରେ ଧାରଣା ଆସିଥିଲା କି?
ହଁ, ଆସେ, କିନ୍ତୁ ବଟ୍ ଆମେ ମୋ ମାଇଣ୍ଡରେ ଆମେ ସବୁ ମୁଁ ଭାବିଛି ଆମେ ଏଇ ଯେଉଁ ପିଲାମାନଙ୍କ ସହିତ ମୁଁ ଗୋଟେ ଭିନ୍ନକ୍ଷମ, ମୁଁ ଏଇ ପିଲାମାନଙ୍କ ସହିତ ବି ମୁଁ ଗୋଟେ କମ୍ପ୍ୟୁଟର ଟିଚର୍। ତାପରେ ମୋତେ ଏଇ ନିଆରାକୁ ଅଣାହେଲା। ମୁଁ ଭାବିଛି ମୁଁ ଯେତିକି ପାରୁଛି, କାହିଁକି ଅନ୍ୟ ପିଲାମାନେ ବି ପାରିବେ, ବହୁତ କିଛି କରିପାରିବେ। ସେମାନେ ବି ନାଚ, ଗୀତ, ଖେଳ ସବୁ କିଛି ତ କରିପାରୁଛନ୍ତି।
କିଛି ସମୟରେ ଆମେ ଦେଖିଛେ ଭିନ୍ନକ୍ଷମମାନଙ୍କର କିଛି ଅଙ୍ଗ ନଥିଲା ସମୟରେ ସିଏ ମଧ୍ୟ ବହୁତ ଦୁଃଖ ପ୍ରକାଶ କରନ୍ତି, ନିଛା ଟାଇମ୍ରେ ମଧ୍ୟ ସିଏ ଏକୁଟିଆ ସମୟରେ ବହୁତ କାନ୍ଦନ୍ତି। କିନ୍ତୁ ଲୋକମାନଙ୍କ ମନରେ ଆପଣ ଯେତେବେଳେ ହସ ଫୁଟାଇ ପାରୁଛନ୍ତି ଖାଇବାକୁ ଦେଇକି, କେତେ ଖୁସି ଲାଗେ ସେ ସମୟରେ?
ବହୁତ ବହୁତ ଭଲ ଲାଗେ, କାହିଁକିନା ଆମେ ଭାବୁ ଯେ କିଛିଟା ଆମେ ଲୋକଙ୍କୁ ଗୋଟେ ମାନେ ଯେମିତିକି ଆମ ନିଆରାରେ ଆମେ ସବୁ କରିକି ଦେଇପାରୁଛୁ। ଏଠି ଆମର ପିଠା ହେଉଛି, ତାପରେ କେକ୍ ହେଉଛି, ତାପରେ ବିସ୍କେଟ୍, ବ୍ରେଡ଼୍ ସବୁ ପ୍ରକାର ହେଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭଉଣୀ ଜଣକ ଯେଭଳି କହୁଥିଲେ, ନିଆରା ହୋଟେଲରେ ରହିଛି ନିଆରା ପ୍ରୟାସ। ଯେତେବେଳେ ଭିନ୍ନକ୍ଷମ ହୋଇ ମଧ୍ୟ ସେମାନେ ସବୁବେଳେ ଚାହାନ୍ତି କି ସେମାନେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେବେ, ନିଜେ ପଇସା ରୋଜଗାର କରିବେ। ତ ଆପଣମାନେ ସବୁବେଳେ ଭାବୁଛନ୍ତି କି ସମାଜରେ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କର ଅଙ୍ଗ ନାହିଁ, କିନ୍ତୁ ସେମାନେ ମଧ୍ୟ କିଛି କରିପାରିବେ, ନିଜେ ରୋଜଗାର କରିପାରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ। ଆପଣମାନେ ରାସ୍ତାରେ ଚାଲିଗଲା ପରେ ଅନେକ ଦିବ୍ୟାଙ୍ଗକୁ ଦେଖିଥିବେ ଯେଉଁମାନେ ପଇସା ମାଗୁଥିବେ, କିମ୍ବା ଅନେକ ଲୋକଙ୍କୁ ଏମିତି ଦେଖିଥିବେ ଯେଉଁମାନଙ୍କର ହାତ ଗୋଡ଼ ମଧ୍ୟ ଅଛି, କିନ୍ତୁ ସେମାନେ ଭିକ ମାଗୁଛନ୍ତି। କିନ୍ତୁ ଏଠି ଏମିତି ପିଲାମାନେ ଅଛନ୍ତି ଯେଉଁମାନେ ପଇସା ମାଗୁନାହାନ୍ତି କିମ୍ବା କୌଣସି ଖରାପ କାମ ଯାଇକି କରୁନାହାନ୍ତି, ଚୋରି କରୁନାହାନ୍ତି, କିନ୍ତୁ ଏତେ ସୁନ୍ଦର ପ୍ରୟାସ ଯାହା ନିଆରା ହୋଟେଲରେ ରହିଛି, ରୋଷେଇ କରୁଛନ୍ତି ଏବଂ ଲୋକମାନଙ୍କୁ ଘରୋଇ ସ୍ୱାଦ ଅନୁସାରେ ଖାଇବାକୁ ଦେଉଛନ୍ତି। ତ ଆସନ୍ତୁ, କିଛି ଜଣ ଅଛନ୍ତି, ଖାଉଛନ୍ତି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେ ସୁନ୍ଦର ଟେଷ୍ଟ ରହିଛି ଏବଂ ଏତେ ନିଆରା ହୋଟେଲ, ନିଆରା ପ୍ରୟାସ, କେମିତି ଲାଗେ ଏଇ ପିଲାମାନେ ଆପଣଙ୍କୁ ଖାଦ୍ୟ ପରସି ଦେବା ବେଳେ?
ନାଇଁ, ଭଲ ତ ହେଇଛି। ଆମେ ଆସିଥିଲୁ ଆମ ନିଉଣ୍ଡି ଇନ୍ସୁରାନ୍ସ ଅଫିସକୁ, ଖାଇଲୁ ଗଣ୍ଡେ, ଭଲ ଲାଗୁଛି ତ।
କିଛି ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ସେମାନେ ଖରାପ ଭାବନ୍ତି, ଦିବ୍ୟାଙ୍ଗମାନଙ୍କୁ ଦେଖିଲେ ଲୋକମାନେ ଛିଛାକର କରନ୍ତି, କିନ୍ତୁ ଯେତେବେଳେ ଏହି ଦିବ୍ୟାଙ୍ଗ ପିଲାମାନେ ଆପଣଙ୍କୁ ଆଣିକି ଖାଇବା ପରସି ଦେଲେ, କେମିତି ଲାଗିଲା ଆପଣ?
ଖୁସି ଲାଗିଲା ଆଜ୍ଞା। ଯାହା ଗୋଟେ ହୋଟେଲ, ଦିବ୍ୟାଙ୍ଗ ହୋଟେଲ ଆମେ ଦେଖିନଥିଲୁ, ଦେଖିଲୁ, ବହୁତ ଖୁସି ଲାଗିଲା।
ତ କ'ଣ ଏମାନଙ୍କ ପାଇଁ କି ଡେଭଲପ୍ କରାଯାଇପାରିବ? ଏମାନଙ୍କୁ କେତେ ସପୋର୍ଟ କଲେ ଏମାନେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେଇପାରିବେ?
କ'ଣ ଆଜ୍ଞା ଆମେ କହିପାରିବା? ସରକାର ତ ସମସ୍ତଙ୍କୁ ସବୁ କରୁଛନ୍ତି, ଆଉ ତାଙ୍କ ପାଇଁ କ'ଣ କରିବେ ସେ? ଆଉ ସେମାନେ ଯାହା ଏଠି କରିଛନ୍ତି, ସେତିକି ଖୁସି ଲାଗୁଛି ଦେଖିକି। ଆଉ
ଟେଷ୍ଟ କେମିତି ରହିଛି? ଘରେ ଆପଣ ଖାଉଛନ୍ତି, ଏଇ ହୋଟେଲ ଆସିକି ଖାଉଛନ୍ତି, ଆଉ ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ଖାଉଥିବେ, ତିନିଟାଙ୍କ ଭିତରେ ତଫାତ କ'ଣ ଥାଏ?
ନାଇଁ, ଘରୋଇ ଟେଷ୍ଟ ଅଛି ଆଜ୍ଞା। ନାଇଁ, ଲଙ୍କା ଫଙ୍କା ବେଶୀ ନାହିଁ, ଘରୋଇ ଟେଷ୍ଟ ଅଛି, ଖାଦ୍ୟ ଠିକ୍ ଅଛି।
ଆଉ ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେମିତି ସାର୍ କହୁଥିଲେ କି ପୁରା ଘରୋଇ ସ୍ୱାଦ ମଧ୍ୟ ରହିଛି। ଯେମିତି ଘରେ ରୋଷେଇ କରିକି ଆମେ ଖାଇବା, ବିନା ରାଗ ମସଲାରେ ଆମେ ରୋଷେଇ କରିକି ଖାଉଛେ, ସେଇଭଳି ଭାବରେ ସମସ୍ତଙ୍କୁ ଖାଇବା ପରସିକି ଦିଆଯାଉଛି। ଏଇଠି ଯେତେବେଳେ ପିଲାମାନେ ଖାଇବା ପରସିକି ଦେଉଛନ୍ତି, ଲୋକମାନେ ମଧ୍ୟ ଅନେକ ପ୍ରଶଂସା କରୁଛନ୍ତି। ତ ଆଉ ଜଣେ ସାର୍ ଅଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା। ସାର୍, କେମିତି ରହିଛି ଟେଷ୍ଟ ଖାଇବାର? ଆପଣ ଘରେ ମଧ୍ୟ ଖାଉଥିବେ।
ବଢ଼ିଆ ବଢ଼ିଆ ହେଇଛି।
ହୋଟେଲରେ ଦିବ୍ୟାଙ୍ଗ ପିଲାମାନେ ଆପଣଙ୍କୁ ଖାଦ୍ୟ ପରସିକି ଦେଉଛନ୍ତି, ସେ ସମୟରେ କେମିତି ଆପଣଙ୍କୁ ଲାଗିଲା? ତାଙ୍କୁ ଦେଖିକି କ'ଣ ମନରେ କିଛି ଫିଲ୍ ହେଲା?
ବଢ଼ିଆ ଲାଗିଲା, ତାଙ୍କ ବ୍ୟବହାର ଭଲ ଲାଗିଲା, ପରିଷେବା ଭଲ, ସବୁ ଠିକ୍ ଅଛି।
ଯଦି ଏମାନଙ୍କ ପାଇଁକି କିଛି ଆମେ ସହଯୋଗ କରିପାରିବା, କ'ଣ ସହଯୋଗ କରିପାରିବା ଏମାନେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେବା ପାଇଁ?
ସହଜ କ'ଣ, ଏ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ବି ଖୁସି ରହନ୍ତୁ, ଏଇଟା ଏତିକି ଆଶା କରୁଛୁ।
ରାସ୍ତାରେ ଚାଲିଗଲା ସମୟରେ ଅନେକ ଦିବ୍ୟାଙ୍ଗକୁ ଆମେ ଦେଖୁଛେ, ସେମାନେ ପଇସା ମାଗୁଛନ୍ତି, କିନ୍ତୁ ଏହି ଦିବ୍ୟାଙ୍ଗ ପିଲାମାନେ ଯେତେବେଳେ ଖାଦ୍ୟ ରୋଷେଇ କରିକି ପରସିକି ଦଉଛନ୍ତି, ଆପଣ କ'ଣ କହିବେ ସେମାନଙ୍କ କଥା?
ନାଇଁ, ଏଭଳି ପରିଶ୍ରମ କରୁଛନ୍ତି ସେମାନେ, ତାଙ୍କୁ ଧନ୍ୟବାଦ ଦେବା କଥା। କି କିଛି କିଛି ଦିବ୍ୟାଙ୍ଗ ମାନେ ବସି ରହିଯାଉଛନ୍ତି, କାମ ପାଉନାହାନ୍ତି, ଯାହା କିଛି କାମ ପାଉଛନ୍ତି, ସେମାନଙ୍କୁ ଧନ୍ୟବାଦ।
ସମାଜରେ ଦିବ୍ୟାଙ୍ଗମାନଙ୍କୁ ଆମେ ନୀଚ ଦୃଷ୍ଟିରେ ଦେଖୁଛେ, କ'ଣ ପାଇଁ ସାର୍? ଲୋକମାନେ ମଧ୍ୟ ହାତ ଗୋଡ଼ ଥାଇକି ସେମାନେ ମଧ୍ୟ ଭିକ ମାଗୁଛନ୍ତି, କିନ୍ତୁ ଆମେ ଏଇଠୁ ଗୋଟେ ଜିନିଷ ଶିଖିଲେ କି ଏମାନେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେମାନେ ନିଜେ ଚାହୁଁଛନ୍ତି ରୋଜଗାର କରିବା ପାଇଁ।
ଏଇଟା ବଢ଼ିଆ, ତାଙ୍କର ମନ ଭିତରେ ଯେତିକି ଅଛି, ପରିଶ୍ରମ କରୁଛନ୍ତି, ତାଙ୍କୁ ସେ ପରିଶ୍ରମ ଦେଖି ମୁଁ ଧନ୍ୟବାଦ। ଆହୁରି ଏମାନେ ଉନ୍ନତି ଆଗକୁ ଆଗକୁ ଚାଲନ୍ତୁ, ଏହା ମୋର କହିବା ଏତିକି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ସମସ୍ତେ କହୁଥିଲେ କି ଏତେ ସୁନ୍ଦର ଭାବରେ ସ୍ୱାଦ ରହିଛି, ଖାଦ୍ୟ ପରସିକି ଦେଲାବେଳେ ସମସ୍ତଙ୍କ ମନରେ ବହୁତ ଖୁସି, ବହୁତ ଆନନ୍ଦ। ଏଇଭଳି ଦିବ୍ୟାଙ୍ଗ ପିଲାମାନେ ଯେତେବେଳେ ଖାଦ୍ୟ ପରସିକି ଦିଅନ୍ତି ଏବଂ ସେମାନଙ୍କୁ ଦେଖିଲେ, କିଛିଟା ଲୋକଙ୍କୁ ଯଦି ଆମେ ଦେଖିବା, ସେମାନେ ମଧ୍ୟ ଦିବ୍ୟାଙ୍ଗଙ୍କୁ ଦେଖିଲେ ଅନେକ ପ୍ରକାର କଥା କୁହନ୍ତି, କିନ୍ତୁ ଏଇ ହୋଟେଲକୁ ଯେଉଁ ଲୋକମାନେ ଆସୁଛନ୍ତି ଖାଦ୍ୟ ଖାଇବା ପାଇଁକି, ସେମାନେ ସମସ୍ତେ କହୁଛନ୍ତି କି ବହୁତ ସୁନ୍ଦର ଟେଷ୍ଟ ରହିଛି ଆଉ ସେମାନଙ୍କ ପରସି ଦେଲାବେଳେ ଆମକୁ ବହୁତ ଖୁସି ଲାଗୁଛି। ଯଦି ଏମାନଙ୍କୁ ଆମେ କିଛି ସହଯୋଗ କରିପାରିବା, ତାହେଲେ ସେମାନେ ମଧ୍ୟ ଆହୁରି ଆଗକୁ ଯିବେ, ଆହୁରି ନିଜେ ସ୍ୱାବଲମ୍ବୀ ହେବେ। ତ ଆମେ ସମସ୍ତେ ଭାବିବା ଦରକାର କି ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ, ଯେଉଁମାନେ ଦିବ୍ୟାଙ୍ଗ ସେମାନେ ମଧ୍ୟ କମଜୋରି ନୁହନ୍ତି। ତ ଆମକୁ ଭଗବାନ ହାତ ଗୋଡ଼ ଚାରିଟା ଦେଇଛନ୍ତି, ଆମେ କାହିଁକି ଯାଇକି ଭିକ ମାଗିବା? ଆମେ କାହିଁକି ଯାଇକି ଚୋରି କରିବା? ଆମେ କାହିଁକି ଡକାୟତି କରିବା? ଏସବୁ କାମରୁ ନିବୃତ୍ତ ରହିକି ଆମେ ଏମାନଙ୍କର ଜ୍ୱଳନ୍ତ ଉଦାହରଣ, ଏମାନଙ୍କଠୁ ଆମେ ଶିଖିବା ଦରକାର। ନିଆରା ପ୍ରୟାସ ଯେଉଁ ନେଇଛି ନିଆରା ହୋଟେଲ, ତ ଏଇ ହୋଟେଲରେ ଯେଉଁ ପିଲାମାନେ କାମ କରୁଛନ୍ତି, ଆମେ ସେମାନଙ୍କରୁ ଦେଖିକି ଇନ୍ସପାୟାର ହେବା କଥା କି ଆମେମାନଙ୍କୁ ଭଗବାନ ହାତ ଗୋଡ଼ ଚାରିଟା ଦେଇଛନ୍ତି। ଯଦି ଏମାନଙ୍କୁ ଭଗବାନ ହାତ ଗୋଡ଼ ନ ଦେଇକି ସେମାନେ କିଛି କାମ କରିପାରୁଛନ୍ତି, କଥା ନ କହିପାରିଲେ ମଧ୍ୟ ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି, ତ ଆମେ କାହିଁକି କରିପାରିବାନି? ତ ନିଶ୍ଚିତ ଭାବରେ ଆପଣମାନେ ଏଇ ନିଆରା ହୋଟେଲ, ଯାହାକି ଅବସ୍ଥିତ ଅଛି ଗାଡ଼କଣ ରାସ୍ତାରେ, ତ ଆପଣମାନେ ଏଇ ନିଆରା ହୋଟେଲକୁ ନିହାତି ଭାବରେ ଆସିବେ ଖାଇବା ପାଇଁ ଏବଂ ଆପଣମାନେ ନିଜେ ଆସିକି ଦେଖିପାରିବେ ଏଇ ଦିବ୍ୟାଙ୍ଗ ପିଲାମାନେ କେମିତି ଭାବରେ ଖାଦ୍ୟ ରୋଷେଇ କରୁଛନ୍ତି ଏବଂ ଆପଣଙ୍କୁ କେମିତି ଭାବରେ ଖାଦ୍ୟ ପରସିକି ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଚ୍ୟାନେଲ ସାଗରଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।
ଆକ୍ଚୁଆଲି ମୁଁ ଏଇବାଟେ ସବୁଦିନ ଯାଏ, ଦେଖେ ଗୋଟେ ହୋଟେଲ୍ ନିଆରା ଲେଖା ହେଇଛି। ଯେଉଁଦିନ ମୁଁ ଘରେ ଖାଇବା ପ୍ରିପେୟାର ହେଇନଥାଏ, ମୁଁ ସେଇଦିନ ଆକ୍ଚୁଆଲି ଥରେ ଆସି ଆ ଭିତରୁ ପଶିଲି। ପଶିଲା ପରେ ଦେଖିଲି ତାର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଏଠି ପର୍ଟିକୁଲାରଲି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ହ୍ୟାଣ୍ଡିକ୍ୟାପ୍ଟ ତ ଆମେ କହିବାନି, ସେମାନେ ନିଜେ କରିକି ସବୁ ଦେଉଛନ୍ତି ଏବଂ ବହୁତ ଭଲ ଲାଗିଲା। ଆର ପରିଷ୍କାର ପରିଚ୍ଛନ୍ନ ଅଛି ଖାଇବାଟା ଏବଂ ବେଶୀ ତେଲ ମସଲା ନାହିଁ, ପୁରା ହୋମଲି ପ୍ରିପାରେସନ୍। ତେଣୁ ମୁଁ ପ୍ରାୟ ଯେଉଁଦିନ ଆମ ଘରେ କିଛି ନ ହେଇଥାଏ, ମୁଁ ଏଠି ଆସି ଖାଏ ଏବଂ ବହୁତ କମ୍ଫର୍ଟେବଲି, ବହୁତ ଭଲ ଲାଗେ ମୋତେ ଏଠି ଖାଇବା ପାଇଁ।
ଦେଖିବା, ଆଜିକାଲି ବହୁତ ହ୍ୟାଣ୍ଡିକ୍ୟାପ୍ଟ, ଯେମିତି ଆମେ ଭିନ୍ନକ୍ଷମ କିମ୍ବା ଦିବ୍ୟାଙ୍ଗ କଥା କହିବା, ସେମାନେ ଭିକ ମାଗୁଛନ୍ତି କିମ୍ବା କୌଣସି କାମ କରୁଛନ୍ତି, କିନ୍ତୁ କିଛି ଜଣ ଚୁପ୍ ହେଇକି ମଧ୍ୟ ରହି ବି ଯାଉଛନ୍ତି, କିନ୍ତୁ ରୋଜଗାର କରିବା ପାଇଁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ ନିଆରା ପ୍ରୟାସ ନିଆଯାଇଛି, କ'ଣ କହିବେ? ଏମାନଙ୍କୁ ଦେଖିଲେ ନିଜ ମନରେ କେତେ ଦୁଃଖ ଲାଗେ କି ଏମାନେ ପ୍ରକୃତରେ କେତେ କଷ୍ଟ କରୁଛନ୍ତି ନିଜେ ସ୍ୱାବଲମ୍ବୀ ହେବା ପାଇଁ କି?
ହଁ, ମାନେ ଏଇଟା ବହୁତ ଭଲ ଲାଗେ। ମାନେ ଏଇ ଯେଉଁ ପ୍ରୟାସ ସେମାନେ ନେଇଛନ୍ତି ଏବଂ କରୁଛନ୍ତି, ତା ଦ୍ୱାରା କିଛିଟା ରୋଜଗାର ହେଉଛନ୍ତି ଏବଂ ରୋଜଗାର ହେଉଛି ଏବଂ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ମାନେ they are not dependent upon others। ହେଲା, ଏଇଟା ଗୋଟେ ଭଲ ପ୍ରୟାସ। ମୋତେ ବହୁତ ଭଲ ଲାଗେ ଏବଂ ମୁଁ ଯେତେବେଳେ ସମୟ ପାଏ ଏଇଠିକି ଆସେ। ବହୁତ ଭଲ ହେଇଛି, ବହୁତ ଭଲ। ମାନେ ଘର ଖାଇବା, ଏ ଖାଇବା ପ୍ରାୟ ଭଲ ଲାଗେ। ମାନେ ବେଶୀ ତେଲ ମସଲା ନାହିଁ ଏବଂ ଟେଷ୍ଟ ବହୁତ ଭଲ ହେଲା। ବାହାର ଠାରୁ ଏଇଟା ମୋତେ ବହୁତ ଭଲ ଲାଗେ ବୋଲି ମୁଁ ଏଠିକି ଆସେ।
ନାଇଁ, ଖାଇବା ପିଇବା ତ ଭଲ, ଟେଷ୍ଟ ଭଲ, ଘର ଖାଇବା ଭଳିଆ ଲାଗୁଛି। ଯେଉଁ ପିଲାମାନେ ବି ଖାଇବା ଦେଉଛନ୍ତି, ସେମାନେ ବି ବହୁତ ଭଲ, ସଫାସୁତୁରା ବି ଭଲ ଅଛି, ଠିକଠାକ ତ, କିଛି ଅସୁବିଧା ନାହିଁ, ଭଲ।
ଆଉ କିଛି ଜଣଙ୍କୁ ଲୋକଙ୍କୁ ଖରାପ ଲାଗେ, ଭିନ୍ନକ୍ଷମଙ୍କୁ ଦେଖିଲେ ସେମାନେ ଆଡ଼ ଆଖିରେ ଚାଲିଯାଆନ୍ତି, ବହୁତ ଖରାପ କଥା କୁହନ୍ତି କି ବୋଧହୁଏ ପୂର୍ବ ଜନ୍ମରେ କିଛି କର୍ମ କରିଥିଲେ, ଏଇ ଜନ୍ମରେ ଦିବ୍ୟାଙ୍ଗ ଭିନ୍ନକ୍ଷମ ହେଇଛନ୍ତି। ପ୍ରକୃତରେ ଆମେ କ'ଣ ସାର୍, ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗକୁ ଆମେ ନୀଚ ଦୃଷ୍ଟିରେ ଦେଖିବା ଦରକାର?
ନା, ସେମିତି କାହିଁକି ଦେଖିବା ଆମେ? ଭିନ୍ନକ୍ଷମ ମାନେ କ'ଣ ମଣିଷ ନୁହନ୍ତି କି? ସେମାନେ ବି ମଣିଷ। ସେମାନେ ତ ଏଠି ହଉନ କାମ ଦାମ କରିକି ତାଙ୍କର ଚଲେଇଛନ୍ତି ସଂସ୍ଥା, ଭଲ। ତାଙ୍କୁ କାହିଁକି ଏମିତି? ସେମାନେ ବି ଜଣେ ମଣିଷ ନା, ତାଙ୍କର ବି ବଞ୍ଚିବାର ଅଧିକାର ଅଛି।
ସେମାନେ ଯେତେବେଳେ ଆପଣଙ୍କୁ ଖାଇବା ପାଇଁ ଦଉଛନ୍ତି, ଘର ଖାଇବା, ଘରେ ଆପଣ ରୋଷେଇ କରିକି ଖାଉଥିବେ, ଘରର ଟେଷ୍ଟ ଏବଂ ଏଇ ହୋଟେଲର ଟେଷ୍ଟ କେମିତି ରହିଥିଲା, ତା ଭିତରେ ତା ପାର୍ଥକ୍ୟ?
ନାଇଁ, ଘର ଟେଷ୍ଟ ଭଳିଆ ତ ଟିକେ ଟିକେ ଅଛି, କିନ୍ତୁ ସବୁ ତ ଘର ଟେଷ୍ଟ ଭଳିଆ ହେଇପାରିବନି ନା। ଘର ଖାଇବା ଅଲଗା, ଇଏ ଖାଇବା ଅଲଗା। ତଥାପି ଭଲ ଖାଇବା, ଭଲ ଟେଷ୍ଟ ବି ଭଲ।
ଆଉ କିଛି ଜଣ ଲୋକ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟକୁ ଯାଆନ୍ତି, ଖାଆନ୍ତି, କିନ୍ତୁ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ ସବୁ ସାଧାରଣ ମଣିଷ, ସୁସ୍ଥ ମଣିଷମାନେ ଆପଣଙ୍କୁ ସର୍ଭ କରନ୍ତି, କିନ୍ତୁ ଏଇ ହୋଟେଲରେ ଗୋଟେ ସୁନ୍ଦର ନିଆରା ହୋଟେଲ ଯେମିତି ରହିଛି, ନିଆରା ପ୍ରୟାସ ମଧ୍ୟ ରହିଛି, ଭିନ୍ନକ୍ଷମ ଏବଂ ଦିବ୍ୟାଙ୍ଗମାନେ ଯେତେବେଳେ ଆପଣଙ୍କୁ ସର୍ଭ କରନ୍ତି, ସେତେବେଳେ କ'ଣ ଫିଲ୍ ହୁଏ? ମାନେ ଆପଣ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ ଖାଉଛନ୍ତି ଆଉ ନିଆରା ହୋଟେଲରେ ଖାଉଛନ୍ତି, କ'ଣ ରହିଥାଏ ତା ଭିତରେ ପାର୍ଥକ୍ୟ?
ଫାଇଭ୍ ଷ୍ଟାର ହୋଟେଲ ତ ମୁଁ କେବେ ଖାଇନି, କିଛି କହିପାରିବିନି ସେ ବିଷୟରେ। ଏଠି ତ ପାର୍ଥକ୍ୟ ସେମିତି କିଛି ନାହିଁ। ପିଲାମାନଙ୍କୁ ଦେଖିଲେ ତ ସେ ଭଲ ଲାଗେ। ସେ ଯେହେତୁ ନିଜେ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି ଖାଇବା ଆଣିକି ଦଉଛି, ତ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ, ଭଲ।
ଭିନ୍ନକ୍ଷମ ମାନେ ମଧ୍ୟ ନିଜେ ସ୍ୱାବଲମ୍ବୀ ହେବା ପାଇଁକି ନିଜେ ରୋଜଗାର କରୁଛନ୍ତି, ନିଜେ ରୋଷେଇ କରୁଛନ୍ତି, ପରସୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଯାଉ, ନିଆରା ଭଲ ପ୍ରୟାସ କରିଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ, ହଉ କିଛି ନ ହଉ, ମାନେ ଏଠି ରଖିକି ପିଲାମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି, ତ ଧନ୍ୟବାଦ ଦେବା ନିଆରାକୁ।